କେକ୍ଟା ଆମ ପାଇଁ ନୁହେଁ, ଆପଣ ପାଇଁ ମଧ୍ୟ।
ଏବେ ଆମ ପାଖକୁ ପହଞ୍ଚି ଯାଇଛନ୍ତି ମାଖନଚୋର ଗୁଡୁ।
ପୁରା ଆମର ନୂଆ ଷ୍ଟାଇଲରେ ହେଉଛି, ଦେଖିପାରୁଥିବେ। ଏଠି ହଳଦୀ ଲଙ୍କା କିଛି ପଡ଼ିନାହିଁ।
ଭାଇ, କିସ କରୁଛ? ଆଜି କି କାଳୀ ପୂଜା, ବମ୍ ଫଟଉଛ ଯେ?
ଆପଣଙ୍କର ଲଭ୍ ଏବଂ ସପୋର୍ଟ ଦ୍ୱାରା ଆମେ ଆସିକି ଏଇ ଜାଗାକୁ ପହଞ୍ଚି ପାରିଛୁ। ଆପଣ ଦେଖିପାରୁଥିବେ, ଏମିତି କିଛି କଷା ଆଉ ମୁଢ଼ି ରହିଛି। ଆଉ
ହ୍ୟାଲୋ, ହାଇ, ନମସ୍କାର, ମୁଁ ଆପଣଙ୍କ ମିଷ୍ଟର ମୟୂରଭଞ୍ଜିଆ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ମୟୂରଭଞ୍ଜିଆ। ଆଶା କରୁଥିବେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ଲଭ୍ ଏବଂ ସପୋର୍ଟ ପାଇଁ ଆମେ ୟୁଟ୍ୟୁବରେ 10,000 ଫ୍ୟାମିଲି ପୁରା କରିନେଇଛୁ। 10K subscriber ଖୁସିରେ ଆଜି ଗୋଟେ ଛୋଟିଆ ସେଲିବ୍ରେସନ୍ ହେବାକୁ ଯାଉଛି। ଆଉ କ'ଣ କେମିତି ହେଉଛି, ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ବର୍ତ୍ତମାନ ବାହାରି ସାରିଛୁ, ଏବେ ବାରିପଦା ଯିବା। ଆଉ କ'ଣ କିସ ଆଣୁଛି ଆଉ କ'ଣ ପାଇଁ ଯାଉଛି, ଭିଡ଼ିଓରେ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଯିବା।
ହ୍ୟାଲୋ, ବର୍ଷା ହିଁ ବର୍ଷା ଭାଇ।
ବର୍ଷା ହିଁ ବର୍ଷା।
ହଁ ଭାଇ, ବହୁତ ବର୍ଷା।
A few minutes later.
ବର୍ତ୍ତମାନ ଆମେ ବାରିପଦା ଭିତରକୁ ଏଣ୍ଟ୍ରି କଲୁ, ଦେଖିପାରୁଥିବେ। ଆମେ ବେକରୀ ସାମ୍ନାରେ ଅଛୁ, ଦେଖିପାରୁଥିବେ। ଆଉ ଚାଲନ୍ତୁ ଭିତରକୁ ଯାଇଥିବା, ଆଉ ଭିତରକୁ ଯିବା, ଆଉ କେକ୍ଟା ଯେଉଁ ଅର୍ଡ଼ର ଦିଆହେଇଛି ନେବା। ଆସିକି ବେକରୀ ଭିତରକୁ ପହଞ୍ଚି ଯାଇଛୁ ଆଉ ଭାଇଙ୍କୁ ଅର୍ଡ଼ର ଦେଇଥିଲୁ। ଆଉ କେକ୍ଟା ଦେଖିପାରୁଥିବେ ତ, ଫ୍ରିଜ୍ ଭିତରେ ଅଛି। ଆଉ ଟିକେ ଫିନିସିଂ ହେବ, ତାପରେ ନେଇକି ଯିବା ଆମେ। ଆଉ ତ ଏମିତି କିଛି ଅଛି, ଆଉ ଟିକେ ନାମଟା ଏଠି ମେନସନ୍ କରିଦିଆଯିବ, ତାପରେ ନେଇକି ଯିବା ଆମେ। ଆଉ କେକ୍ ତ ରେଡ଼ି ହେଇଗଲା। ଆଉ ଚାଲନ୍ତୁ, ଏବେ ଲେଟ୍ କରିବାନି, ଯିବା। ଦେଖିପାରୁଥିବେ, ଝିପି ଝିପି ବର୍ଷା ମଧ୍ୟ ହେଉଛି। ଆଉ ସେଠି କ'ଣ ହେବ, ଆଉ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
4 hours later.
Marketing କରତେ ଆସିଲୁ ଆଉ କେକ୍ ତ ନେଇକି ଆସିଛୁ, ଏବେ ଟିକେ ମାର୍କେଟିଂ କରିବା। ଆଉ ଚାଲନ୍ତୁ, ଦୁନା ଖୋଲି ଆଉ ଏପଟେ ଦେଖିପାରୁଥିବେ ସବୁ ଜିନିଷ ନେଇଗଲେ। ଆଉ ମୁଢ଼ି ଗୁଡ଼ା ଅଛି। ଚାଲନ୍ତୁ ଏବେ ଯିବା ଆଉ ଆରମ୍ଭ କରିବା ରୋଷେଇ। ଆଉ
20 minutes later.
Feast ପାଇଁ ଏଠି ଦେଖିପାରୁଥିବେ, ଆମର ଘାସ ଭାଇ କାଟୁଛନ୍ତି, ଗୌତମ ଭାଇ ପିଆଜ, ଆଉ ଏପଟେ ଦହି ବାବୁ। କ'ଣ ଛଡ଼ଉଛ ଦହି ବାବୁ? ଦହି ବାବୁ, କ'ଣ ଛଡ଼ଉଛ?
ରସୁଣ, ରସୁଣ।
ରସୁଣ। ଆଉ ତୁମେ କ'ଣ ଛଡ଼ଉଛ ଭାଇ?
ଭାଇ, ରସୁଣ।
ରସୁଣ। ଆଉ ବବୁଲ ଭାଇ ଦେଖିପାରୁଥିବେ ପିଆଜ ତାଙ୍କର କମଳା।
କମଳା।
ଆଉ ସେପଟେ ଦେଖନ୍ତୁ, ଚାଲିଛି କ'ଣ ଗୋଟେ ମିଟିଂ। ପିଆଜ କାଟା ସରିଲା, ଗୌତମ ଭାଇ ଆମର ପିଆଜ କାଟି ସାରିଲେ। ଏପଟେ ବବୁଲ ଭାଇ ଲାଗି ପଡ଼ିଲେ ଆମର ପ୍ରସ୍ତୁତି କରିବା ପାଇଁ, ଚିକେନ ଯୋଉ ହବ। ହାଣ୍ଡା ବସିଛି। ତ ଆମର ଏବେ ପିଆଜ ପଡ଼ିଲା, ବବୁଲ ଭାଇ ରୋଷେଇ କରୁଛନ୍ତି। ପ୍ରକାଶ ଭାଇ ଯିଏକି ପୁରା ଅମେଜିଂ ରୋଷେଇ କରନ୍ତି ଆମର, ଦେଖିପାରୁଥିବେ ପୁରା ତେଲ ତାତିକି ଗରମ, ଏବେ ପିଆଜଟା ପଡ଼ିଛି ଏବେ ଜଷ୍ଟ। ବେଷ୍ଟ ଇନ୍ ବେଷ୍ଟ ବବୁଲ ଭାଇ is best. ବଡ଼ ବଡ଼ ଜାଗାରେ ହୋଟେଲରେ ରୋଷେଇ କରନ୍ତି ଆମର ପ୍ରକାଶ ଭାଇ। ଆଉ ଦେଖିପାରୁଥିବେ କେମିତି ପୁରା ସ୍ପେଶାଲ ଭାବରେ ହଉଛି।
ତାଜ ହୋଟେଲରେ ରୋଷେଇ କରନ୍ତି।
ତାଜ ହୋଟେଲରେ ରୋଷେଇ କରୁଥିଲେ ଭାଇ ଆମେ।
ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟ ପକଉଛୁ। ଏବେ ଆମର ଅଦା ରସୁଣ ପେଷ୍ଟ ପଡ଼ିଲା। ଏବେ ଆମର ମସଲା, ମାନେ ମାଂସର ମସଲା ଷ୍ଟାର୍ଟ ହେଇଗଲାଣି। ଏବେ ଆମ ବିଲାତିରେ ପଡ଼ିଲା ଏଠି।
ହଁ ଭାଇ, ଭଲ କାଟିଛ ଭାଇ।
ଆଉ ବିଲାତି ଦେଖନ୍ତୁ, ଲାଲି ବିଲାତି ଦେଖନ୍ତୁ, ଲାଲି ପୁରା ଲାଲି ଟହ ଟହ ଦେଖନ୍ତୁ।
ତ ମାଂସକୁ ଧୋଇକି ରେଡି କରାହଉଛି। ଏବେ ହେଇଗଲାଣି। ସେପଟେ ମସଲା ଦେଖନ୍ତୁ, ଆଉ ଏଠି ଦିଆଯିବ।
ଏବେ ଆମର ମାଂସ ଦେଖନ୍ତୁ, ମସଲା ପଡ଼ିଗଲାଣି। ମସଲା ରେଡି ହେଇଯାଇଥିଲା, ତେଣୁ ଆମ ମାଂସ ଏବେ ପଡ଼ିଯାଇଛି।
ପୁରା ଆମର ନୂଆ ଷ୍ଟାଇଲରେ ହେଉଛି, ଦେଖିପାରୁଥିବେ। ଏଠି ହଳଦୀ ଲଙ୍କା କିଛି ପଡ଼ିନାହିଁ ପୁରା। ଆଉ ଟିକେ ହେଇସାରିଲେ ମସଲାଟା ଆଉ ଚିକେନଟା ଟିକେ ସିଝି ସାରିଲେ ପଡ଼ିବ ହଳଦୀ ଲଙ୍କା ସବୁ, ଜିରା ଗୁଣ୍ଡ ପୁରା ଗୁଣ୍ଡ ପଡ଼ିବ। ଆଉ ଅପଡେଟ୍ ଆମେ ଦେବା ଟିକେ ଟିକେ ପରେ। ପାରୁଥିବେ, ଏବେ ହଳଦୀ ପଡ଼ିଲା ଆଉ ଏଇଟା ଲଙ୍କା ଗୁଣ୍ଡି ପଡ଼ିଲା, ଦେଖିପାରୁଥିବେ। ଅଳ୍ପ ଦବା, ଯେହେତୁ କଞ୍ଚା ଲଙ୍କା ପଡ଼ିଛି। ଏଇଟା ହେଉଛି ଜିରା ଗୁଣ୍ଡ। ଆମର ଚିକେନରେ ମିଟ୍ ମସଲା ପଡ଼ିଲା, ଗରମ ମସଲାଟା। ତ ମାଂସ ହେଇଗଲା। ଆଉ ଟିକେ ଉପରେ ଧଣିଆ ପତ୍ର ପକେଇବା, ତାପରେ ଗାର୍ନିସିଂ କରିକି ଖାଇବା। ଆମର ଆଗରେ ପ୍ରଥମ ଟିକେ କେକ୍ଟାକୁ କଟ୍ କରିନେବା, ତାପରେ ଆମେ ଖାଇବା। ଆଉ ଯୋଉ କେକ୍ଟା ଆଣିଛୁ ସ୍ପେଶାଲ ଆପଣମାନଙ୍କ ପାଇଁ, ଦେଖେଇବା ଟିକେ। ତାପରେ କେକ୍ଟା କାଟିକି ଏଠି ଖାଇକି ଘରକୁ ଯିବା। ଆଉ
ହଉଛି ଏଇଠି ମାଂସ କରେଇରେ ହଉଛି। କରେଇରେ ବବୁଲୁ ଭାଇ ମାଂସ କଲେ, ଧଣିଆ ମାରୁଛନ୍ତି ସୁମନ ଭାଇ ଆଉ ସମୀର ଭାଇ।
A few moments later.
ଭାଇ, କିସ କରୁଛ? ଆଜି କି କାଳୀ ପୂଜା, ବମ୍ ଫଟଉଛ ଯେ?
ଆରେ ଭାଇ, ତୁମେ କ'ଣ ଜାଣିନ? ଆଜି ପରା ଆମର ମିଷ୍ଟର ମୟୂରଭଞ୍ଜିଆ ୟୁଟ୍ୟୁବ ଚ୍ୟାନେଲରେ 10,000 ସବସ୍କ୍ରାଇବର ହେଇଛନ୍ତି।
ଆରେ ଭାଇ, ମୁଁ ତ ଜାଣିନଥିଲି। ଚାଲ ଚାଲ। ଯିବା, ଚାଲ, ଯିବା, ଚାଲ।
ଚାଲ, ଚାଲ, Celebration.
Sorry, sorry, sorry.
Sorry.
ତେବେ ଏବେ କେକ୍ଟିକୁ ଆମେ ଅନବକ୍ସିଂ କରିବା ଆଉ କେକ୍ଟିକୁ କଟ୍ କରିବା। ଆମର ସବୁ ଭାଇମାନେ ପହଞ୍ଚି ଯାଇଛନ୍ତି। ସାରା ପ୍ୟାକିଂ ହେଇଛି, ଖୋଲିବାଟାକୁ।
ୟୁଟ୍ୟୁବ ତରଫରୁ ଆସିଛି କି?
ଦେଖିପାରୁଥିବେ, କେକ୍ଟା କେମିତି ଏମିତି କିଛି ଦେଖାଯାଉଛି। ଆଉ ଏଠି ଲେଖା ହେଇଛି ଦେଖନ୍ତୁ, ଆମର ମିଷ୍ଟର ମୟୂରଭଞ୍ଜିଆ ୟୁଟ୍ୟୁବ ଚ୍ୟାନେଲ ନାମ ଲେଖା ହେଇଛି।
Hello guys, it's Jovan and you know what time it is? Disco time!
ଆପଣମାନଙ୍କର ଲଭ୍ ଏବଂ ସପୋର୍ଟ ପାଇଁ ଆମେ ଏଇ ଜାଗାକୁ ଆସିକି ପହଞ୍ଚି ପାରିଛୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆମେ 10,000 ସବସ୍କ୍ରାଇବରରେ ପହଞ୍ଚି ପାରିଛୁ ଆଉ 10,000 ଫ୍ୟାମିଲିରେ ପହଞ୍ଚି ପାରିଛୁ। ଆପଣଙ୍କର ଭଲ ପାଇବା ଏମିତି ଆମ ଉପରେ ସଦା ସର୍ବଦା ରହିଥାଉ। ଆମେ ଆଗକୁ ଆଗକୁ ଏମିତି ବଢ଼ି ବଢ଼ି ଚାଲି ଆଉ ଆପଣଙ୍କର ଭଲ ପାଇବା ଏମିତି ଆମ ସହିତ ଯୋଡ଼େଇକି ଥାଉ।
ଏବେ ମୁଁ ମିଷ୍ଟର ମୟୂରଭଞ୍ଜିଆ ଭାଇଙ୍କୁ କେକ୍ଟି କାଟିବା ପାଇଁ ଅନୁରୋଧ କରୁଛି।
ମୁଁ ୟାକୁ ସମର୍ଥନ କରୁଛି।
କେକ୍ଟା ଆମ ପାଇଁ ନୁହେଁ, ଆପଣ ପାଇଁ ମଧ୍ୟ।
ତାଲିଆ ତାଲିଆ, ଜୋରଦାର ତାଲିଆ ତାଲିଆ।
ଆମର ଏଡିଟର ଭାଇ ମିଷ୍ଟର ମୟୂରଭଞ୍ଜିଆର।
ଏବେ ଆମ ପାଖକୁ ପହଞ୍ଚି ଯାଇଛନ୍ତି ମାଖନଚୋର ଗୁଡୁ।
ଆଜି ଆମ ମିଷ୍ଟର ମୟୂରଭଞ୍ଜିଆଙ୍କର 10K subscriber ହେଇଛନ୍ତି। ସିଏ ଆମ ଗାଁରୁ ଉନ୍ନତି କରୁଥାନ୍ତୁ ଆଉ ସବସ୍କ୍ରାଇବର ବଢ଼ୁଥାନ୍ତୁ। ଆପଣଙ୍କୁ ଚିର ନିବେଦନ କି ସବସ୍କ୍ରାଇବ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।
ଭାଇ ଆମର ହଉଛନ୍ତି ଶୁଭମ ଭାଇ, ଯିଏକି ଆମ 10,000 ୟୁଟ୍ୟୁବ ଚ୍ୟାନେଲରେ ସବସ୍କ୍ରାଇବର ହେଇଛନ୍ତି। ତା ପାଇଁ ଆପଣ କିଛି ଗୋଟେ କୁହନ୍ତୁ, ଆପଣ କଣ କହିବା?
আমার ଆଜି 10K subscribe ହୋଇଗଲ। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ আমার ଏମିତି ସବସ୍କ୍ରାଇବ ବଢେଇ ଚାଲ। ଆପଣମାନଙ୍କୁ ଏମିତି କେକ୍ କାଟିବା, 50K ହେନେ ଆମେ ଖାସି ମାଂସ ଗାଁ ସାରାକୁ ଖୁଆଇବା ଭାବୁଛି।
ଭାଇ, ତମେ କଣ ସାଉଥରୁ ଆସିଛ?
ର ପଛଆଡୁ କାଟ, ଆଗଆଡୁ କାଟ।
ଇଲେ।
ଆଗଆଡୁ କାଟନି।
ଇଲେ ଅନ୍ନମଲଇ। ତାଙ୍କ ଭାଷାରେ ସେ କହିଲେ ଯେ ଆପଣ ଏମିତି ମୟୂରଭଞ୍ଜିଆ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଲଭ୍ ଦେଖାନ୍ତୁ। ଆପଣଙ୍କ ଭଲ ପାଇବା ଏମିତି ସଦା ସର୍ବଦା ଆମ ସହ ଥାଉ।
ଆମର ମାଂସ ସବୁ ରେଡ଼ି ହେଇସାରିଛି। ଏବେ ମୁଢ଼ି ଦିଆ ଚାଲିଛି ଆଉ ସେପଟେ ଚିକୁନାଇ ଆମର ମାଂସ ଦଉଛନ୍ତି। ଆଉ ଦେଖନ୍ତୁ, ବହୁତ ସ୍ପେଶାଲ ହେଇଛି ମାଂସଟା କହୁଛନ୍ତି ସମସ୍ତେ। ଦେଖିବା କେମିତି ଆମେ ବି ଖାଇକି କେମିତି ଲାଗୁଛି।
ଭାଇ, ମାଂସଟା କେମିତି ହେଇଛି?
ମାଂସଟା ଭାଇ ବହୁତ ବଢିଆ ହେଇଛି। ମୁଁ ଏକଲା ବସିକି ଖାଉଛି। ଏଇ ଏଇ ଭାଇ, ମାଂସ କାଢି ନଉଛୁ? ଦେଖ, ମୁଁ ସେଇପାଇଁ ଏକଲା ବସିକି ଖାଉଥିଲି, ସେ ମାଂସ ନେଇଯାଉଛି ଆଉ ମୁଁ ସେଥିପାଇଁ କାହାରିକୁ ଦେବିନି। ଆଉ ପିଲାମାନେ ଖାଇବେ, ଏଇଠି ଖାଇବେ, ଅଲବତ ଖାଇବେ, ପଇସା ନାହିଁ, ଆମେ ଦେବା।
ଦେଖିପାରୁଥିବେ, ଏମିତି କିଛି କଷା ଆଉ ମୁଢ଼ି ରହିଛି ଆଉ ବଢ଼ିଆ ବଢ଼ିଆ ଟେଷ୍ଟ ଅଛି। ମୁଁ ତ ଖାଇକି ଦେଖିଲି। ଆଉ ଚିକୁନାଇ, କେମିତି ଲାଗୁଛି?
ବଢିଆ, ସୁପର।
କାଲି ବହୁତ ରାତି ହେଇଗଲା ଫିଟ୍ ସରିବାକୁ, ଭିଡ଼ିଓଟି ଏଣ୍ଡ କରିହେଲାନି। ଆଜି ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ଆଶା କରୁଥିବି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣଙ୍କର ଲାଇକ୍, ସେୟାର, କମେଣ୍ଟ ଆମକୁ ବହୁତ ଇନ୍ସପାୟାର କରେ ଆଗକୁ ବଢ଼ିବାକୁ। ଏମିତି ଆମ ସହିତ ଯୋଡ଼େଇକି ଥାନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।